ଯେ ସମସ୍ତ ବିଜୁ ଜନତା ଦଳର କର୍ମୀ କି ବଡ଼କୁଳ ସମସ୍ତ ବିଜୁ ଜନତା ଦଳର ଲୋକମାନେ ମିଳିମିଶି ଏକତ୍ରିତ ଭାବେ ଗୋଟେ ଅତନୁ ସବ୍ୟସାଚୀର ହାତ ମୁଠାକୁ ଟାଣ କରିବା ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା। ସବ୍ୟସାଚୀ ତ କରିଛନ୍ତି, ବିଜୁ ଜନତା ଦଳ କରିଛି, ନବୀନ ପଟ୍ଟନାୟକ କରିଛି। ଏମିତିକି ଗୋଟିଏ କଥା ଦେଖୁନାହାନ୍ତି, ସାଧାରଣରେ ମାନେ ଫୋନ୍ କଲ୍ଟା କରୁ କରୁ ଆମ୍ବୁଲାନ୍ସ ଆସି ଘର ଦୁଆରକୁ। ଇଏ ଗୋଟେ ବିକାଶମୂଳକ କାମ ଯେଉଁଟା ନବୀନ ପଟ୍ଟନାୟକ କରିଛନ୍ତି। ଏମିତି ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂର ସୁବିଧା କରିଛନ୍ତି। ଏ ବଡ଼କୁଳ ପାଇଁ ଗୋଟେ ମେଗା ଜଳ ପ୍ରକଳ୍ପ ଯେଉଁ ଚାଷୀମାନଙ୍କର ଉନ୍ନତି ପାଇଁ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏସବୁ ବିଭିନ୍ନ ଉନ୍ନତିମୂଳକ କାମ। ଏମିତି ଉନ୍ନତିମୂଳକ କାମ ଅଛି ଯେ
ବହୁତ ହେଇଛି। କ'ଣ ରାସ୍ତାଘାଟଠୁ ଆରମ୍ଭ କରି ହସ୍ପିଟାଲ ହଉ, ପାଣିର ବ୍ୟବସ୍ଥା ହଉ, ପାନୀୟ ଜଳ, ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିଛି। ପ୍ରତି ମୌଳିକ ସୁବିଧା ଆମ ପଞ୍ଚାୟତର ସମସ୍ତେ ପାଇସାରିଛନ୍ତି ବୋଲି ମୁଁ ଆଶା କରୁଛି।
କଣ ହେଇଛି କାର୍ଯ୍ୟ?
ଆମର କୂଅ ଭିତରେ ଆମେ ମାନେ ଏଠି ରହୁଥିଲୁ, ରାସ୍ତାଘାଟ ସୁବିଧା ନଥିଲା, ନଦୀ ଦେହରେ ଡଙ୍ଗା ପାରି ହେଇଥିଲୁ। ଗୋଟା ପୋଲ ହେବା ଦ୍ୱାରା ଆମେ ଉପକୃତ ମଧ୍ୟ ହୋଇଛୁ। ତେଣୁକରି ଆମେ ଦଶମୌଜିବାସୀ, ଆମର ବଡ଼କୁଳ ଗାଁର କର୍ମୀମାନେ, ବିଜେଡ଼ି କର୍ମୀମାନେ ଖୁସିରେ ଆମେ ଆଜି ଗୋଟା ମାଆଙ୍କ ପାଖରେ ଶପଥ ନେଇ।
ଅତନୁ ସବ୍ୟସାଚୀ ନାୟକ 2500 ଲୋକଙ୍କୁ ଏଭଳି ସହଯୋଗ କରିଛନ୍ତି, ଏଟା ହିସାବ ବାହାରେ। କିନ୍ତୁ ତା ଦେହରେ ବି 400 500 ପରିବାର ବାଦ ଅଛନ୍ତି। ସେ ପରିବାର ବାଦ ରହିଥିଲେ ମଧ୍ୟ ତାଙ୍କର ବି ବିଦ୍ୟା ନାହିଁ। କିନ୍ତୁ ଯେହେତୁ ଗୋଟା ବିରାଟ ବଡ଼ ସଫଳତା ପୋଲଟା କରିଛନ୍ତି, ସେଇଥିପାଇଁ ବଡ଼କୁଳ ଗ୍ରାମବାସୀ ଆଜି ଖୁସି ହେଇ ଅତନୁ ସବ୍ୟସାଚୀ ନାୟକଙ୍କ ସାଙ୍ଗରେ ରହିବା ପାଇଁ ଆଜି ଇଏ ବିଧି ବ୍ୟବସ୍ଥା ବଜସୁନାଙ୍କ ଠାକୁରାଣୀଙ୍କ ପାଖରେ ଆଜି ସଂକଳ୍ପବଦ୍ଧ ଭାବରେ ଶପଥ।